ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ମାସକ 30 ଦିନ, 30 ଦିନ ପରେ ସବୁକିଛି ଓଲଟ ପାଲଟ ହେଇଯିବ। ମୋ ବାପା ହିନ୍ଦୁ, ମୋ ମା ବି ହିନ୍ଦୁ। ବିଶ୍ୱାସ କର ମୋନା, ମୁଁ କେବଳ ମହାମନ୍ତ୍ର ଜପ କରେନି। ମୋ ମା ମୋତେ ପଖାଳ ବାଢ଼ିଦେଲା ବେଳେ ମୁଁ ତାକୁ ଜଗନ୍ନାଥଙ୍କ ମହାପ୍ରସାଦ ଭାବି ସେବନ କରେ। ଆଉ ପଣ୍ଡିତ ପରାଶର ମିଶ୍ରଙ୍କୁ ମୁଁ ଜଗନ୍ନାଥ ଭାବି ଏଇଠୁ ନିତି ମୁଣ୍ଡିଆ ମାରେ। ପରାଶର ମିଶ୍ର, ୟେସ୍ ପରାଶର ମିଶ୍ର ମୋ ବାପା। ଖାସ୍ ସେଇଥିପାଇଁ ଆଜି ଏ ବିଶୁ ତା ଆଖିରୁ ଲୁହ ଗଡ଼େଇ କାନ୍ଦୁଛି। ଆଜି ଗାଁ ଭୁଲି ଯାଇଛି, ତା ବାପା ମା ସାଙ୍ଗସାଥି ସବୁ କିଛି ଭୁଲି ଯାଇ ଅନେକ ଦୂରକୁ ଚାଲି ଆସିଛି। ଆଜି ସେ ଭୁଲର କାରଣ ତାର ଏଇ ହାତ, ଏ ହାତରେ ଥିବା ସେଇ ଛୋଟିଆ ଭାଗ୍ୟ ରେଖା। ଆପଣମାନଙ୍କ ଭାଗ୍ୟ ଟାଣି ଆଣିଛି ଟିଭି ସାମ୍ନାକୁ, ଆଉ ମୋ ଭାଗ୍ୟ ମୋତେ ଟାଣି ଆଣିଛି ଆପଣମାନଙ୍କ ସାମ୍ନାକୁ। ତେବେ ଆମ ଦି ଜଣଙ୍କର ମିଶାମିଶିରେ ଆରମ୍ଭ ହେଉଛି ଯାତ୍ରା ହାଲଚାଲ। ଦର୍ଶକ ବନ୍ଧୁ, ଯାତ୍ରା ଭିତରେ ଅନେକ ପ୍ରକାରର ଗୀତ ଥାଏ, ଯେମିତିକି ରୋମାଣ୍ଟିକ୍ ଗୀତ, ସ୍ୟାଡ୍ ସଙ୍ଗ ଆଉ ସିକ୍ୱେନ୍ସ ଗୀତ। ଏମିତି ସବୁ ଗୀତର ଗୋଟେ ସମାହାରକୁ ନେଇ ଖାସ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଯାତ୍ରା ହାଲଚାଲରେ ଯାତ୍ରାର ଗୀତ। ପିରତି ତୋହର ପାହାଡ଼ି ଝରଣା ମୁଁ ଯେ ତୃଷାର୍ତ୍ତ ପକ୍ଷୀ, ପିରତି ତୋହର ପାହାଡ଼ି ଝରଣା ମୁଁ ଯେ ତୃଷାର୍ତ୍ତ ପକ୍ଷୀ, ଉଡ଼ି ବୁଲୁଥାଏ ଖୋଲା ଆକାଶରେ ସେଇ ଧାରାକୁ ଟିକେ ଆଶା ରଖି।
ଆସିଲୁ ତୁ ଯଦି ଜୀବନରେ ମୋର, ଯିବୁ ନାହିଁ କେବେ ଫେରି। ମୋ ହାତରେ ଆସି ଧରା ଦେଲୁ ଯେବେ, ମୋ ହାତରେ ଆସି ଧରା ଦେଲୁ ଯେବେ, ଲେଖା ହେଲା ନୂଆ କାହାଣୀ। ତୁ ମୋ ସୁନା ହରିଣୀ। ରୂପା ଖୋଜୁ ଖୋଜୁ ପାଇଲି ମୁଁ ସୁନା, ସେ ସୁନାକୁ ଏବେ ହଜେଇବ ମନ। ରୂପା ଖୋଜୁ ଖୋଜୁ ପାଇଲି ମୁଁ ସୁନା, ସେ ସୁନାକୁ ଏବେ ହଜେଇବ ମନ। ତୋ ବିନା ଆଉ ମୁଁ କାହାକୁ ଜାଣେ ନା, ତୋ ବିନା ଆଉ ମୁଁ କାହାକୁ ଜାଣେ ନା, ହୃଦୟଟା ନେଲୁ ତୁ କିଣି। ତୁ ମୋ ସୁନା ହରିଣୀ।
ମନ ମୁଁ ଦେଇଛି, ହୃଦୟ ଦେଇଛି, ଆଉ ଯାହା ଅଛି ଦେବି, ମନ ମୁଁ ଦେଇଛି, ହୃଦୟ ଦେଇଛି, ଆଉ ଯାହା ଅଛି ଦେବି, ତମ କଥା ମୋର ମନେ ପଡ଼ୁଅଛି ଦିନ ସରେ ଭାବି ଭାବି।
ଅମାନିଆ ମନ ମୋର ମାନେ ନା ମାନେ ନା, ଅମାନିଆ ମନ ମୋର ମାନେ ନା ମାନେ ନା। ଭଲ ପାଇ ଭୁଲି ଯାଏ, ଭୁଲିବାକୁ ଭଲ ପାଏ, ଲୁଚି ଲୁଚି ଦେଖୁଥାଏ, ଦେଖିଦେଲେ ଲୁଚି ଯାଏ। ନାହିଁ ପାପ ପୁଣ୍ୟ ଲାଜ କି ସରମ, ପ୍ରେମ ଏଇ ବୋଧେ ପ୍ରେମ, ପ୍ରେମ ଏଇ ବୋଧେ ପ୍ରେମ।
ଦର୍ଶକ ବନ୍ଧୁ, ସତ କହିଲେ ଯାତ୍ରା ଗୀତରେ ଗୋଟେ ଅଲଗା ଚାର୍ମ ନଥାଏ? ଠିକ୍ ସେମିତି ଆମ ଯାତ୍ରା ହାଲଚାଲରେ ବି ଚାର୍ମ ଅଛି, କିନ୍ତୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା, ଗୋଟେ ସତ କଥା କହିଲେ, ଆପଣ ଯାତ୍ରା ଦେଖିବାକୁ କାହିଁକି ଯାଆନ୍ତି? ହଁ, କାହିଁକି ଯାଆନ୍ତି? ନାଇଁ ମାନେ ହିରୋ ଚର୍ଚ୍ଚିତ ହେଇଥିବ, ଭିଲେନ୍ ଚର୍ଚ୍ଚିତ ହେଇଥିବ, କିମ୍ବା ନାଟକର ନାଁଟା ବି ଚର୍ଚ୍ଚିତ ହେଇଥିବ। ସେ କିଛି ଗୋଟେ ଚର୍ଚ୍ଚାରେ ଥିବା ଜିନିଷକୁ ଜାଣିବା ପାଇଁ, ଦେଖିବା ପାଇଁ ତ ଆପଣ ଯାତ୍ରା କାଉଣ୍ଟରରେ ଭିଡ଼ ଲଗାନ୍ତି ଆଉ ଟିକେଟ୍ କାଟି ଗ୍ୟାଲେରୀ ଭିତରେ ହାଉସଫୁଲ୍ କରନ୍ତି। ଠିକ୍ ସେମିତି ଜଣେ ଚର୍ଚ୍ଚିତ ନାୟକ ହେଲେ ଯାତ୍ରା ଦୁନିଆର ଗୌର ଦାସ। ଗୌର ଦାସଙ୍କ ପାଇଁ ଟିକେଟ୍ କାଉଣ୍ଟରରେ ଭିଡ଼ ଲାଗେ। ଆସନ୍ତୁ ଜାଣିବା ରଙ୍ଗୀନ ନାୟକ ରଙ୍ଗୀନ କଥା ଏଇ ସେଗମେଣ୍ଟରେ।
ପାଦ ଜଣା ନାହିଁ ଏ ପାଦ କୁଆଡ଼େ ଯିବ, ଏ ପାଦ କୁଆଡ଼େ ଯିବ।
କଣ ଭାବିଛନ୍ତି ଆପଣ? ଆମେ ଗରିବ ବୋଲି ଆମ ମାନ ସମ୍ମାନ ନାହିଁ। ଠିକ ଭାବରେ ଔଷଧ ନ ପାଇ ମୋ ବାପାଙ୍କର କନ୍ୟା କଣ ହେଇଯିବ? ତାପରେ ମୋ ସ୍ତ୍ରୀକୁ ନା।
ଦୀପକ ଜେନାଙ୍କ ରଚିତ, ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ଫଗୁଣ ଦେଶର ରାଜକୁମାର ବେଶ ଚହଳ ପକେଇଥିଲା ଗତ ବର୍ଷ।
ତମେ କେତେ ବଡ଼ ଲୋକ, କୋଟିପତି ବାପର ଝିଅ, ତମେ ନା, ଅସମ୍ଭବ, ଅସମ୍ଭବ।
ପରା କହୁଛି ଚାଲ ଯିବା ବୋଲି।
ଆଉ ଏକଥା ବି ମୁଁ ଜାଣିଛି, ଫାଲ୍ଗୁନି ମ୍ୟାଡ଼ାମ ତାଙ୍କ କମ୍ପାନୀରୁ ମତେ ବାହାର କରିଦେବେ। ପୁଣି ସାର୍ଟିଫିକେଟ ଧରି ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ବୁଲିବି। ଚାକିରି ମିଳୁ ମିଳୁ କେତେ ଦିନ ଲାଗିବ ତାକୁ ଠିକ ଠିକଣା ନାହିଁ। ତାପରେ ମୋ ସ୍ତ୍ରୀକୁ ନା, ଇମ୍ପସିବଲ।
ଫଗୁଣ ଦେଶ ରାଜକୁମାରରେ ଗୋଟେ ପରିସ୍ଥିତିରେ ପଡ଼ି ଝିଅକୁ ବଞ୍ଚେଇବାକୁ ଯାଇ ସେ ଝିଅ ଧର୍ଷିତା ହେଇଥିଲା। ତାକୁ ବିବାହ କରି ଘରକୁ ଆସିଛି। ଘରେ ବାପା ଭାଇ ଗ୍ରହଣ କରୁନାହାନ୍ତି। ବାହାରେ ଯାଇ ଜଣକ ଘରେ ପୁଣି ଜଣେ ପାଗଳକୁ ଭଲ କରିବା ପାଇଁ ଇଏ ତା ସ୍ତ୍ରୀକୁ ସେଠି ବନ୍ଧା ପକାଇ ଦେଇଛି। ଏମିତି ପରିସ୍ଥିତି ଚକ୍ରରେ ପଡ଼ି ଲାଷ୍ଟରେ ସେ ସ୍ତ୍ରୀଟି ମରିଯାଉଛି।
ଆଜି ମୋ ପାଇଁ ଆପଣଙ୍କ ସେ ଝିଅଟା ବଞ୍ଚି ଯାଇଛି। ମୁଁ ନଥିଲେ ଆପଣଙ୍କ ଝିଅ ଆତ୍ମହତ୍ୟା କରିଥାନ୍ତେ।
ଇନ୍ଦ୍ରଜିତ ସାମନ୍ତର ଝିଅ କେବେ ଆତ୍ମହତ୍ୟା କରିବା ଚିନ୍ତା କରିପାରେ ନା।
ବାସ ଆମକୁ ନ୍ୟାୟ କରୁଥିବା ଇନ୍ଦ୍ରଜିତ ସାମନ୍ତରା ଜଣଙ୍କ ଘରେ ପଶି ଗୁଣ୍ଡା ଲଗେଇ ସେମାନଙ୍କୁ ମାଡ଼ ମାରୁଛନ୍ତି କେମିତି?
ମୋ ପରିସ୍ଥିତି ବାଧ୍ୟ କରିଛି।
ଠିକ ସେମିତି ଆପଣଙ୍କ ଝିଅ ଆଜି ପରିଚିତ ଦାସ ପାଲଟି ଯାଇଛି।
ଆମେ ଏମିତି ସଫରେ ଠିଆ, ଆମ ଚାରିପାଖେ ଖାଲି ନିଆଁ। ଆମେ ଏମିତି ସଫରେ ଠିଆ, ଆମ ଚାରିପାଖେ ଖାଲି ନିଆଁ।
ନାଇଁ, ମୋର ଘର ଫର କିଛି ନାହିଁ।
ଚଳିତ ବର୍ଷ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ନାଟକ କିଣିନେଲା ମନ କଳା ନାଗର ବେଶ ଚହଳ ପକେଇଛି।
ମୋ ବାପା ବୋଉ ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନା ସେ କଥା ବି କହିପାରିବିନି।
କଳାନାଗର ଭୂମିକାରେ ଅଭିନୟ କରିଛନ୍ତି ଗୌର ଦାସ।
ପିଲାଟି ବେଳୁ ମୋତେ ପାଳି ପୋଷି ବଡ଼ କରିଛନ୍ତି।
ଡିଏସ୍ପି ନିର୍ମଳଙ୍କର ଏକମାତ୍ର ଝିଅ କାମିନୀ। କାମିନୀ ଉଆଁସୀ। ସେ ଯାହାକୁ ବିବାହ କରେ ସେ ମରିଯାଏ। ବାପାଙ୍କର ଚିନ୍ତା ଝିଅର କେମିତି ବାହାଘର ହେବ।
ବାସ୍, ନାଗର
ତମ ନାଁ କଣ ଭାଇ?
ଶେଷରେ ସେ ପାଇଛନ୍ତି କଳାନାଗରକୁ। କଳାନାଗର କାମିନୀର ପ୍ରେମ କାହାଣୀକୁ ନେଇ ଗଢ଼ି ଉଠିଛି ସୁପରହିଟ୍ ଯାତ୍ରା କିଣିନେଲା ମନ କଳା ନାଗର।
ତାପରେ କଣ ହେଲା କେଜାଣି, ହଠାତ୍ ବାବୁଆଣୀ ମତେ ନାଗର ନାଗର ଡାକିବା ଆରମ୍ଭ କରିଦେଲେ। ଯେତେବେଳେ ମୁଁ ତାଙ୍କ ଘରେ କାମ ଧନ୍ଦା କରି ଚାକର ପାଲଟିଗଲି, ସେତେବେଳେ ଯେହେତୁ ମୋ ଜନ୍ମ ପରିଚୟ କଳଙ୍କ କଳା, ବାବୁଙ୍କ ପୁଅ, ମତେ କଳା ନାଗର ବୋଲି ଡାକିବା ଆରମ୍ଭ କରିଦେଲେ। ବାସ୍,
ଏମିତି ନାଁ ଡାକିଲେ ତମ ମନ କଷ୍ଟ ହୁଏନି?
ମୋର କାହିଁ କଷ୍ଟ ହବ? ଏ ନା ତ ନା, ତା ଛଡ଼ା ବାପର ଯୁଗରେ କୃଷ୍ଣକୁ ତ ସମସ୍ତେ କଳା ନାଗର ବୋଲି ଡାକୁଥିଲେ, ବରଂ ଏଇ ନାଁରେ ମତେ ବହୁତ ଆନନ୍ଦ ମିଳୁଛି।
ତମକୁ ମୋର ଗୋଟେ କାମ କରିବାକୁ ପଡିବ।
କାମ ମୁଁ ତ ତମର ସବୁ କାମ କରିଦଉଛି, ଆଉ ପୁଣି କି କାମ ବାକି ରହିଲା ଯେ?
କାମଟା ସେମିତି ଟିକେ ଦାମିକିଆ, ପାରିବ?
କହୁନ। ମୁଁ ନିଶ୍ଚୟ କରିବି। ସେଥିପାଇଁ ଯଦି ଜୀବନ ଦେବାକୁ ପଡ଼େ ତାହେଲେ ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି।
ନା ବାବା ନା, ତମର ଜୀବନ କାମ କରିବାକୁ ମୁଁ କଣ କହିପାରିବି?
ତାହେଲେ
କିନ୍ତୁ ତମକୁ ଗୋଟେ ଛୋଟ ଅନୁରୋଧ, ତମେ ରଖିବ?
ନିଶ୍ଚୟ ରଖିବି। କହୁନ। ଆରେ ତମେ ମତେ ଦେଖୁଛ କଣ? କହୁନ, କଣ ଅନୁରୋଧ କରିବ?
ତମେ ମତେ ଭଲ ପାଇପାରିବ?
ମାନେ
ମାନେ ତମେ ମତେ ପ୍ରେମ କରିପାରିବ?
ଚରିତ୍ର ହେଉଛି ବାପା ମା ଭଲ ପାଇବା ସମୟରେ ପିଲାଟି ଗର୍ଭରେ ରହିଯାଇଛି। ବାପା ପରିସ୍ଥିତିରେ ପଡ଼ି ଆଉ ଜାଗାରେ ବାହା ହେଇଯାଇଛନ୍ତି। ମା ପିଲାଟାକୁ ଜନ୍ମ ଦେଇ ଲୋକଲଜ୍ଜାରେ ମନ୍ଦିରରେ ଶୁଆଇ ଦେଇ ସିଏ ମରିବା ପାଇଁ ପଳେଇ ଯାଇଛି। ସିଏ ଜଣେ ପୋଲିସ ଇନ୍ସପେକ୍ଟର DSP ତାଙ୍କୁ ପାଇକି ରଖିଛନ୍ତି। ମୋତେ ଜଣେ କୋଟିପତି ଲୋକ ସିଏ ପାଇକି ଆଣିକି ପୁଅ କରି ରଖିଛନ୍ତି। କିନ୍ତୁ ମୋତେ ପୁଅ କଲା ପରେ ପୁଣି ତାଙ୍କର 2 ଜଣ ପୁଅଟେ ଝିଅଟେ ହେଇଛି। ତାପରେ ମୋ ପ୍ରତି ଅନାଳା ହେଉଛି। ସେଇଠୁ ମୁଁ ଟର୍ଚର୍ ହେଉଛି, ସାକ୍ରିଫାଇସ୍ କରି ଚାଲିଛି। ପୁଣି ବାପା ପାଖରେ ପହଞ୍ଚିଛି, ସମସ୍ତେ ପରିଚିତ ହେଇଛନ୍ତି। ଲାଷ୍ଟରେ ଗୋଟେ ତା ଭିତରେ ରହିଛି ଜଣେ ଝିଅର, ସେ ଯେଉଁ ପୋଲିସ ଇନ୍ସପେକ୍ଟର ଝିଅର ବିଧବା ଦୋଷ ଥିବ, ଉଆଁସ ଦୋଷ, ସେ କଟେଇବା ପାଇଁ ମୋତେ 3 ମାସ ପାଇଁ ଚୁକ୍ତି ସ୍ୱାମୀ କରିଥିବ। ତାକୁ ବଞ୍ଚେଇବାକୁ ଯାଇ ଲାଷ୍ଟରେ ସମସ୍ତଙ୍କୁ ସାହାଯ୍ୟ କରି ମରିଛି। ମନ କିଣିନେଲା କଳାନାଗ।
ତମ ମାଲିକ, ମୁଁ ତୁମ ଚାକର। ନାଗର କଳା ନାଗର, ଆଉ କେତେ କଣ ଆଦେଶ ହବ? ଆଉ ଆଦେଶ ଗ୍ରହଣ କରିବା ସମ୍ପର୍କ ରହିବା ଉଚିତ।
ସେ ସମ୍ପର୍କକୁ ବାତିଲ ଭାଙ୍ଗି ଦେବାକୁ ଚାହେଁ, କାରଣ ମୋ ମନ ଭିତରେ ସେମିତି ଗୋଟେ ତରଙ୍ଗ ସୃଷ୍ଟି ଲହରୀ ମାରୁଛି। ତମେ ଯଦି ରାଜି ନ ହବ, ମୁଁ ସେ ଲହର ତଳେ ଭାସିଯିବି, ନହେଲେ ପୁଣି ମରିଯିବି।
ମୁଁ ପାରିବିନି, ମତେ କ୍ଷମା କରିଦିଅ, ମୁଁ ତୁମ ଗୋଡ଼ ଧରୁଛି।
ଭୀରୁ କାପୁରୁଷ, ଗୋଡ଼ ନୁହଁ, ହାତ ଧର।
ନାଇଁ ନାଇଁ
କୁହ ଆରତୀ, ମୁଁ ତମକୁ ଭଲ ପାଏ। ତାହେଲେ ସତ କହୁଛି, ଭାଇ ଆସିଲେ ସବୁ କଥା କହିଦେବି।
ନାଇଁ, ଆତିମା, ମୁଁ ତମକୁ ଭଲ ପାଏ ଆତିମା।
ପୁତୁ କୋଉଠିକାର ଆରତୀ ମା ନୁହଁ, ଖାଲି ଆରତୀ ବୋଲି ଡାକ।
ନାଇଁ ନାଇଁ, ମୋ ଦ୍ୱାରା ଆଉ କିଛି ହେଇପାରିବନି।
କିଛି ହେଇପାରିବନି?
ନାଇଁ,
ହେଇପାରିବନି ତ?
କହିଲି ପରା ହେଇପାରିବନି, ହେଇପାରିବନି।
ହେଇପାରିବନି ତ? ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଭାଇକୁ ଫୋନ କରି ସବୁ କଥା କହିଦେବି।
ଏ ନା ନା ନା, ଏ ଶୁଣ ଆରତୀ।
ଯାତ୍ରା ଦୁନିଆର ଆହୁରି ରଙ୍ଗୀନ କଥା ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ସଙ୍ଗୀତ ଈଶ୍ୱରଙ୍କ ସୃଷ୍ଟିରେ ମାନବ ସମାଜ ପାଇଁ ଏକ ଅତୁଳନୀୟ ବରଦାନ।
ମଣିଷ ଯେତେବେଳେ ବି ତା ମନକୁ ଭାରାକ୍ରାନ୍ତ କରିଦିଏ, ସେତେବେଳେ ମନୋରଞ୍ଜନର ମାଧ୍ୟମ ସାଜେ ସଙ୍ଗୀତ। ଆଉ ସଙ୍ଗୀତ ସହିତ ଯେତେବେଳେ ନୃତ୍ୟ ମିଶିଯାଏ, ତାହେଲେ ଆରମ୍ଭ ହେଇଯାଏ ସୁର ଝଙ୍କାର।
तुम पास आए यूं मुस्कुराए, तुम पास आए यूं मुस्कुराए, तुमने न जाने क्या सपने दिखाए। तुम पास आए यूं मुस्कुराए, तुमने न जाने क्या सपने दिखाए। अब तो मेरा दिल जागे न सोता है, क्या करूं हाय, कुछ कुछ होता है, क्या करूं हाय, कुछ कुछ होता है।
तुम पास आए यूं मुस्कुराए, तुमने न जाने क्या सपने दिखाए। अब तो मेरा दिल जागे न सोता है, क्या करूं हाय, कुछ कुछ होता है, क्या करूं हाय, कुछ कुछ होता है।
ବନ୍ଧୁ, ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଦେଖିଲେ ରଙ୍ଗୀନ ହିରୋ ଗୌରବ ଦାସଙ୍କ ବିଷୟରେ, ଆଉ ତା ସହିତ ଯାତ୍ରାର ଗୀତ, ସୁର ଝଙ୍କାର, ଡାନ୍ସ ପୁରା ଏକଦମ ଧମାକାଦାର ନୁହେଁ କି? ତେବେ ଦର୍ଶକ ବନ୍ଧୁ, କ'ଣ କରିବା, ସମୟ ତ ହେଇଗଲାଣି, ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।